ପିଲାଙ୍କୁ, ବିଶେଷ କରି ବାଳିକା ଓ ଯୁବତୀମାନଙ୍କୁ ନିଜ ନିଜର ଆତ୍ମରକ୍ଷାର କୌଶଳ ଶିଖାଇବା ପାଇଁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଛି ମାର୍ଶାଲ ଆର୍ଟ କ୍ୱାନ୍ କି do championship. ଏଥିରେ 17 ଜିଲ୍ଲାରୁ 250ରୁ ଅଧିକ ଖେଳାଳି ଭାଗ ନେଇ ନିଜ ନିଜର ଦକ୍ଷତା କୌଶଳ ପ୍ରଦର୍ଶନ କରିଛନ୍ତି। ଭିଏତନାମର ଏହି ମାର୍ଶାଲ ଆର୍ଟ ସେମାନଙ୍କୁ ଆତ୍ମବିଶ୍ୱାସ ଦେବା ସହ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଭଲ କରିବାକୁ ଉତ୍ସାହିତ କରୁଛି। ସାମ୍ପ୍ରତିକ ସାମାଜିକ ପରିସ୍ଥିତିରେ କିଶୋରୀଟିଏ ହେଉ କି ଯୁବତୀ, ସମସ୍ତଙ୍କୁ ନିଜ ନିଜର ଆତ୍ମରକ୍ଷାର କୌଶଳ ଶିଖିବାର ଆବଶ୍ୟକତା ରହିଛି। ଭିଏତନାମର ଏହି ମାର୍ଶାଲ ଆର୍ଟ ଧୀରେ ଧୀରେ ଭାରତ ଓ ଓଡ଼ିଶାରେ ଆଦୃତ ହେଉଥିବାରୁ ଏଭଳି ଏକ ରାଜ୍ୟ ଚାମ୍ପିଅନସିପ୍ ଆୟୋଜନ କରାଯାଇଛି। ଏଥିରେ ପିଲାମାନଙ୍କୁ, ବିଶେଷ କରି ବାଳିକା ଓ ଯୁବତୀମାନଙ୍କୁ ସାମିଲ କରି ସେମାନେ ଶିଖିଥିବା କୌଶଳ ସବୁ ପ୍ରଦର୍ଶନ କରିବାକୁ କୁହାଯାଇଥିଲା। 2 ଦିନ ଧରି ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାର ଝଲକ ଦେଖିବାକୁ ମିଳିଥିଲା। ଏହା ସେମାନଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ସହ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପ୍ରେରଣା ଦେଉଛି ବୋଲି ପ୍ରତିଯୋଗୀ କହିଥିଲେ।
ଏଠି ଆମର କମ୍ ସେ କମ୍ 17ଟା ଜିଲ୍ଲାରୁ ପାର୍ଟିସିପେଣ୍ଟ ଆସିଛନ୍ତି, 270 ଆଭରେଜରେ ଅଛନ୍ତି। ଆଉ ପ୍ରକୃତରେ ମୋଟୋ ହେଉଛି, ନେକ୍ସଟ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ଅଛି ଜାମ୍ମୁରେ, ସେଠି ପିଲାମାନେ ଯିବେ, ଭଲ ପ୍ରଦର୍ଶନ କରିବେ।
ମାର୍ଶାଲ ଆର୍ଟ ଯେଉଁଥିରେ ଆମେ ଆମ ନିଜକୁ କେମିତି ପ୍ରୋଟେକ୍ଟ କରିବା, ଯେତେବେଳେ ଆମ ପାଖକୁ କିଛି ଡେଞ୍ଜର ଆସୁଛି କି ଆମେ କେଉଁ ବିପଦରେ ନିଜେ ପଡ଼ିଯାଉଛନ୍ତି, ସେଇ ସମୟରେ ଆମେ ଆମକୁ କେମିତି ପ୍ରୋଟେକ୍ଟ କରିବା। ଭଲ ପ୍ରଦର୍ଶନ ହେଇଛି, ଡେକୋରେସନ୍ ସବୁ ବେଷ୍ଟ, ସବୁକିଛି ବହୁତ ଭଲ ହେଇଛି, ଖାଇବା ପିଇବା ବନ୍ଦୋବସ୍ତ ବି ବହୁତ ଭଲ ହେଇଛି।